ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କଟକର ବାଲିଯାତ୍ରା ପଡ଼ିଆର ମୁଖ୍ୟ ଆକର୍ଷଣ ଅଣ୍ଡର ୱାଟର ଫିସ୍ ଟନେଲକୁ ନେଇଯିବି। ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ଦେବି ଏବଂ ଫିସ୍ ଟନେଲଟି କିପରି ହେଇଛି ତାହା ବି ମଧ୍ୟ ଆପଣମାନଙ୍କୁ ଦେଖେଇବି ଏବଂ ଟନେଲକୁ ବୁଲିବାକୁ ଆସିଥିବା ଲୋକମାନଙ୍କର ପ୍ରତିକ୍ରିୟା ନେବି, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଫିସ୍ ଟନେଲକୁ ଆସିଲେ ଆପଣଙ୍କର ପଇସା ବସୁଲ ହେବ କି ନାହିଁ। ହଁ ଭିଉଅର୍ସ, ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଥିବେ, ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ବିଲକୁଲ ଭୁଲିବେନି ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବେ। କଟକ ବାଲିଯାତ୍ରା 2023ର ମୁଖ୍ୟ ଆକର୍ଷଣ ହେଉଛି ଅଣ୍ଡର ୱାଟର ଫିସ୍ ଟନେଲ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେମିତିକି ବାଲିଯାତ୍ରା ପଡ଼ିଆର ଗେଟ୍ ପାଖରେ ବର୍ତ୍ତମାନ ମୁଁ ପହଞ୍ଚିଛି ଏବଂ ଆଗକୁ ମଧ୍ୟ ବଢ଼ି ବଢ଼ି ଚାଲିଛି। ଆପଣଙ୍କୁ ମଧ୍ୟ ଭିଜୁଆଲ ବର୍ତ୍ତମାନ ଦେଖେଇଛି। ବାଲିଯାତ୍ରାରେ ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି କ'ଣ ରହିଛି ଆପଣ ଦେଖିପାରୁଥିବେ। ବହୁ ସଂଖ୍ୟାରେ ଲୋକ ବର୍ତ୍ତମାନ ବାଲିଯାତ୍ରାକୁ ଆସୁଛନ୍ତି। ଏହି ସ୍ଥାନରୁ ମୁଁ ସିଧା ଆପଣମାନଙ୍କୁ ନେଇ ପହଞ୍ଚେଇ ଦେବି ଫିସ୍ ଟନେଲ ନିକଟରେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, under water fish tunnel aquarium ନିକଟରେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି, ଯାହାକି ଅକ୍ଟୋପସ୍ ଯେଉଁ ଦେଖୁଛନ୍ତି ସେଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ ଏବଂ କେତେ ସଂଖ୍ୟାରେ ଲୋକ ଲାଇନରେ ଠିଆ ହେଇଛନ୍ତି ଆପଣ ଦେଖିପାରୁଥିବେ। ଶହ ଶହ ଲୋକ ଏହି ଦୃଶ୍ୟକୁ ଦେଖିବା ପାଇଁ, ଫିସ୍ ଟନେଲକୁ ଦେଖିବା ପାଇଁ ସେମାନେ ଟିକେଟ୍ କିଣି ବର୍ତ୍ତମାନ ଲାଇନରେ ଠିଆ ହେଇଛନ୍ତି। ଏହି ଗେଟ୍ର ଲେଫ୍ଟ ସାଇଡ୍ରେ ରହିଛି ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟରରେ ମଧ୍ୟ କେତେ ଭିଡ଼ ଲାଗିଛି ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। 150 ଟଙ୍କା ରହିଛି ଟିକେଟ୍ର ମୂଲ୍ୟ। ଛୋଟ ଛୁଆ, ଯାହାକି 5 ବର୍ଷରୁ କମ୍ ପିଲାଙ୍କୁ ଟିକେଟ୍ ଲାଗୁନାହିଁ। ଆପଣମାନେ ଆପଣଙ୍କର ପରିବାରରେ ଯଦି ଛୋଟ ଛୁଆ ଅଛନ୍ତି, ସାଙ୍ଗରେ ନିଶ୍ଚୟ ନେଇକରି ଆସନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯାହାକି ଲୋକମାନେ କେମିତି ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି। ଯିଏ ବି ବାଲିଯାତ୍ରା ବୁଲିବା ପାଇଁ ଆସୁଛନ୍ତି, ନିଶ୍ଚିତ ଭାବରେ ସେ ଫିସ୍ ଟନେଲକୁ ଆସିବା ପାଇଁ ପସନ୍ଦ କରୁଛନ୍ତି। ବିଭିନ୍ନ ସ୍ଥାନରେ ପଚାରି ପଚାରି ଆସି ଫିସ୍ ଟନେଲ ନିକଟରେ ପହଞ୍ଚୁଛନ୍ତି। ପ୍ରଥମେ ଯେତେବେଳେ ଆପଣମାନେ ଫିସ୍ ଟନେଲକୁ ପ୍ରବେଶ କରିବେ, ଏହି ପଥ ଦେଇକି ପ୍ରବେଶ କରିବେ। ଯେମିତିକି ଦେଖୁଛନ୍ତି, ଲୋକମାନେ ପ୍ରବେଶ କରୁଛନ୍ତି। ଠିକ୍ ସାମ୍ନାରେ ଗୋଟିଏ ଆପଣ ପାଇବେ, ଯେମିତିକି ଦେଖିପାରୁଥିବେ, କିଛି ଛୋଟ ଛୋଟ ଆକ୍ୱାରିୟମ ରହିଛି, ଯାହା ଭିତରେ ଛୋଟ ଛୋଟ ମାଛ ଗୁଡ଼ିକ ସବୁ ରହିଛନ୍ତି। ଲୋକମାନେ ଏହାକୁ ପ୍ରଥମେ ଯେତେବେଳେ ଦେଖିଦେଉଛନ୍ତି, ତାଙ୍କର ହୋସ୍ ଉଡ଼ିଯାଉଛି। ଆରେ ବାବା, 150 ଟଙ୍କା ଦେଇ ଆମେ ଟିକେଟ୍ କାଟି ଯେଉଁ ଅଣ୍ଡର ୱାଟର ଫିସ୍ ଟନେଲ ଦେଖିବା ପାଇଁ ଆସିଥିଲୁ, ଏ ଜିନିଷ ତ ଆମେ ବାହାରେ ବି ଦେଖିପାରିଥାନ୍ତୁ, ଯାହାକି ଆମେ 150 ଟଙ୍କା ଖର୍ଚ୍ଚ କରି କ'ଣ ପାଇଁ ଏଇ ଜିନିଷ ଦେଖିବୁ? ଆପଣମାନେ ବୁଝିପାରୁଥିବେ, ଯେତେବେଳେ ପ୍ରଥମେ ଲୋକମାନେ ଏଇ ଫିସ୍ ଟନେଲ ଭିତରକୁ ପ୍ରବେଶ କରନ୍ତି, ଯେତେବେଳେ ଏଇ ଛୋଟ ଛୋଟ ଆକ୍ୱାରିୟମ ସବୁ ଦେଖନ୍ତି, ତ ଅଣ୍ଡର ୱାଟର ଫିସ୍ ଟନେଲ ଗଲା କୁଆଡ଼େ? ତ ନିଶ୍ଚିତ ଭାବରେ ସେମାନଙ୍କୁ ହାରାସ ହାରାସ ଲାଗେ। କିନ୍ତୁ କିଛି ବ୍ୟସ୍ତ ହେବାର ନାହିଁ। ପ୍ରଥମେ ଏ ଆକ୍ୱାରିୟମ ଗୁଡ଼ିକୁ ଦେଖିଦେଲା ପରେ ତାପରେ ଆପଣ ଯିବେ ଫିସ୍ ଟନେଲ ଭିତରକୁ, ଅର୍ଥାତ୍ ଅଣ୍ଡର ୱାଟର ଫିସ୍ ଟନେଲ। ପାଣି ଭିତରେ ଆପଣ ଯିବେ, ଆପଣଙ୍କର ଚତୁଃପାର୍ଶ୍ୱରେ ପାଣି ଭିତରେ ମାଛ ଖେଳୁଥିବ, ସେଇଟାକୁ କୁହାଯାଏ ଅଣ୍ଡର ୱାଟର ଫିସ୍ ଟନେଲ। ତେଣୁ ଏଠି ଯେହେତୁ କେବଳ ଆକ୍ୱାରିୟମରେ ମାଛ ଗୁଡ଼ିକ ରହିଛି, ତେଣୁ ପ୍ରଥମେ ଲୋକମାନଙ୍କୁ ସକ୍ ଲାଗିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏଇଟାକୁ ବୁଲିକି ଯେତେବେଳେ ସେମାନେ ଟନେଲ ନିକଟରେ ପହଞ୍ଚିଲେ, ସେମାନଙ୍କର ମନ ବହୁତ ଲୋକଙ୍କର ଖୁସି ବି ହେଇଯାଇଥିଲା, ଯାହା ହଉ ଆମ ପଇସାଟା ୱସୁଲ ହେଇଯାଇଛି। ଟନେଲ ଭିତରକୁ ପ୍ରବେଶ କରିବା ପୂର୍ବରୁ ଏଇ ଆକ୍ୱାରିୟମରେ ଥିବା ଛୋଟ ଛୋଟ ରଙ୍ଗୀନ ରଙ୍ଗୀନ ମାଛ ଗୁଡ଼ିକୁ ମଧ୍ୟ ଆପଣମାନଙ୍କୁ ମୁଁ ବର୍ତ୍ତମାନ ସ୍କ୍ରିନରେ ଦେଖେଇଛି, ଆପଣମାନଙ୍କୁ ଭିଜୁଆଲ ଦେଖେଇଛି। ଆପଣମାନେ ଦେଖିପାରୁଥିବେ, ଏହି ଛୋଟ ଛୋଟ ମାଛ ଗୁଡ଼ିକ, ରଙ୍ଗୀନ ରଙ୍ଗୀନ ମାଛ ଗୁଡ଼ିକ ବହୁତ ହି ସୁନ୍ଦର ଲାଗୁଛି। ନିଶ୍ଚିତ ଭାବରେ ଆପଣ ଏହାକୁ ଦେଖନ୍ତୁ, କିଛି ବି ହାରାସ ଫିଲ୍ କରିବାର ନାହିଁ। ତାପରେ ଆପଣ ଟନେଲ ଭିତରକୁ ଯାଆନ୍ତୁ, କାହିଁକି ନା ଟନେଲ ଭିତରକୁ ଥରେ ପ୍ରବେଶ କଲେ ଆପଣ ଆଉ ପଛକୁ ଫେରି ପାରିବେ ନାହିଁ, ଯାହାକି ଟନେଲ ଶେଷରେ ରହିଛି ଏକ୍ଜିଟ୍, ଆପଣ ବାହାରି ଯିବେ। ତେଣୁ ଏଇ ଛୋଟ ଛୋଟ ମାଛ ଗୁଡ଼ିକ, ରଙ୍ଗୀନ ରଙ୍ଗୀନ ମାଛ ଗୁଡ଼ିକ ଯେଉଁଗୁଡ଼ିକ ଆକ୍ୱାରିୟମରେ ରଖାଯାଇଛି, ତାହାକୁ ମଧ୍ୟ ନିଶ୍ଚୟ ପ୍ରଥମେ ଦେଖିକରି ଟନେଲ ଭିତରକୁ ପ୍ରବେଶ କରନ୍ତୁ। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ରଙ୍ଗୀନ ରଙ୍ଗୀନ ମାଛ ଗୁଡ଼ିକୁ ଆକ୍ୱାରିୟମରେ ରଖାଯାଇଛି। ଆପଣଙ୍କ ସହିତ ଯଦି ଛୋଟ ପିଲା ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଭଲ ଲାଗିବ। ଆପଣ ଦେଖିପାରୁଥିବେ କେତେ ଡିଜାଇନର, କେତେ ରଙ୍ଗର ଏଠି ଯେଉଁ ମାଛ ଗୁଡ଼ିକୁ ଆପଣ ଦେଖିପାରୁଛନ୍ତି। ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, 27 ତାରିଖ ଦିନ ଯେତେବେଳେ ବାଲିଯାତ୍ରା ଆରମ୍ଭ ହୋଇଥିଲା, ସେଦିନ ଏ ଫିସ୍ ଟନେଲର କାର୍ଯ୍ୟ ଶେଷ ହୋଇନଥିଲା। ସେଥିପାଇଁ 27 ତାରିଖ ଦିନ ଓପନିଂ ହେଇପାରିନଥିଲା। 28 ତାରିଖ ଠାରୁ ଏଇ ଫିସ୍ ଟନେଲଟି କାର୍ଯ୍ୟକ୍ଷମ ହେଇଯାଇଛି। ତେଣୁ ଆପଣ ଯଦି ବାଲିଯାତ୍ରା ଆସୁଛନ୍ତି, ନିଶ୍ଚିତ ଭାବରେ ଏଇ ଫିସ୍ ଟନେଲକୁ ଆସନ୍ତୁ, ବହୁତ ହି ଭଲ ଲାଗିବ ଆପଣଙ୍କୁ। ବର୍ତ୍ତମାନ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଯାହାକି ଖୁବ୍ ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଆକ୍ୱାରିୟମରେ ରଙ୍ଗ ବେରଙ୍ଗର ମାଛ ସବୁ ରହିଛି।
ଆପଣ ଦେଖିପାରୁଥିବେ। ଆଜିକା ଡେଟ୍ରେ ଆପଣ ଯଦି ଆକ୍ୱାରିୟମ୍ ବୁଲିବା ପାଇଁ ଯାଉଛନ୍ତି, ତାହେଲେ ଟିକେଟ୍ ପ୍ରାଇସ୍ 90 ଟଙ୍କା ଲାଗିଯାଉଛି। ତେଣୁ ସେଇ ହିସାବରେ ଆପଣ 150 ଟଙ୍କାରେ ଆକ୍ୱାରିୟମ୍ ସହିତ ଫିସ୍ ଟନେଲ୍, ଯାହାକି ଅଣ୍ଡର ୱାଟର ଫିସ୍ ଟନେଲର ଅନୁଭୂତି ମଧ୍ୟ ନେଇପାରିବେ। ଏଠିକାର ଭିଜୁଆଲ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଇ ସାରିଛି। ଚାଲନ୍ତୁ ଏବେ ଯିବା ଟନେଲ ଭିତରକୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯାହାକି ଅଣ୍ଡର ୱାଟର ଫିସ୍ ଟନେଲ ମଧ୍ୟରେ ବର୍ତ୍ତମାନ ମୁଁ ପ୍ରବେଶ କରିଛି। ଆପଣଙ୍କୁ ସିଧା ଭିଜୁଆଲ ଦେଖେଇଛି ସେହି ସ୍ଥାନରୁ। ଆପଣ ଦେଖିପାରୁଥିବେ, ଉପରେ କାଚ ସଦୃଶ ଗୋଟିଏ କଭର ରହିଛି, ତା ଉପରେ ପାଣି ରହିଛି। ସେଇ ପାଣି ଭିତରେ ମାଛ ରହିଛନ୍ତି, ରଙ୍ଗ ବେରଙ୍ଗର ମାଛ ରହିଛନ୍ତି। ଏବଂ ଏ ଟନେଲ ଭିତରେ ମଧ୍ୟ ଦେଖିପାରୁଥିବେ ପ୍ରବଳ ଭିଡ଼, ଲୋକମାନଙ୍କର ପ୍ରବଳ ଭିଡ଼ ରହିଛି। ଏହି ଦୃଶ୍ୟ ଦେଖି ଆପଣ ଜାଣିପାରୁଥିବେ, ଯାହାକି ଏକ ସୁଡ଼ଙ୍ଗ ସଦୃଶ ଏହି ଯେଉଁ ଫିସ୍ ଟନେଲଟିକୁ ବନାଯାଇଛି ଏବଂ ଏଇ ଯେଉଁ ସୁଡ଼ଙ୍ଗ ଭିତରେ ଲୋକମାନେ ଆଗକୁ ଆଗକୁ ବଢ଼ୁଛନ୍ତି, ଉପରେ ଏବଂ ସାଇଡ଼୍ରେ ମଧ୍ୟ ମାଛମାନଙ୍କୁ ଦେଖି ଦେଖି ଯାଉଛନ୍ତି। ଆପଣ ଦେଖିପାରୁଥିବେ, ରଙ୍ଗ ବେରଙ୍ଗର ମାଛ ସବୁ ଏହି ଫିସ୍ ଟନେଲରେ ରହିଛି, ଯାହାକି ଲୋକମାନେ ଏହାର ଆନନ୍ଦ ମଧ୍ୟ ନେଉଛନ୍ତି। ଏବଂ ଲୋକମାନଙ୍କ ସହିତ ଯେତେବେଳେ ମୁଁ ଯାଉଥିଲି, ସେତେବେଳେ ମଧ୍ୟ କିଛି ଲୋକଙ୍କର କଥା ମଧ୍ୟ ମୁଁ ଶୁଣିଥିଲି। କିଛି ଲୋକ ଏହାକୁ ଦେଖି ମଧ୍ୟ ପସନ୍ଦ କରିନାହାନ୍ତି। ସେମାନଙ୍କର କହିବାର କଥା, ଏହି ଫିସ୍ ଟନେଲରେ କିଛି ବଡ଼ ବଡ଼ ମାଛ ରହିବାର ଥିଲା। 150 ଟଙ୍କା ଦେଇ ଯେଉଁ ଆମେ ଟିକେଟ୍ କାଟିଲୁ, ତାହା ଠିକ୍ ହେଲା ନାହିଁ। ଯାହା ବି ହେଉ, ଆହୁରି ମଧ୍ୟ ବହୁତ ଦର୍ଶକ ଯେଉଁମାନେ ଏହି ଫିସ୍ ଟନେଲକୁ ଆସିଥିଲେ, ସେମାନେ ମଧ୍ୟ ତାଙ୍କର ମତ ମନ୍ତବ୍ୟ ରଖିଥିଲେ। ସେମାନଙ୍କର କହିବାର କଥା ହେଉଛି ଯେ କି ଫିସ୍ ଟନେଲ ଓଡ଼ିଶାକୁ ଆସିପାରିଛି ଏବଂ କଟକ ବାଲିଯାତ୍ରାରେ ପଡ଼ିପାରିଛି, ସେଥିପାଇଁ ଆମେ ବହୁତ ଖୁସି ଏବଂ ଯାହା ବି ହେଇଛି 150 ଟଙ୍କାରେ ବହୁତ ହିଁ ବେଟର ହେଇଛି। ତ ଭିନ୍ନ ଭିନ୍ନ ମତ ମଧ୍ୟ ରହିଥିଲା ଯେଉଁ ଦର୍ଶକମାନେ ଏହାକୁ ଦେଖିବା ପାଇଁ ଆସିଥିଲେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସୁଡ଼ଙ୍ଗ ଭିତରେ ଆପଣ ଆଗକୁ ଆଗକୁ ବଢ଼ି ଚାଲିଥିବେ, ଉପରେ ଥିବ ପାଣି ଭିତରେ ମାଛ। ନିଶ୍ଚିତ ଭାବରେ ଏହା ଆପଣଙ୍କୁ ଏକ ନୂଆ ଏବଂ ନିଆରା ଅନୁଭୂତି ନିଶ୍ଚିତ ଭାବରେ ଦେବ, ଯାହାକି ଆପଣମାନେ ଦେଖିପାରୁଥିବେ। ଖୁବ୍ ସୁନ୍ଦର ଦୃଶ୍ୟ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି ଟନେଲ ଭିତରୁ, ଯାହାକି ଲୋକମାନଙ୍କର ଭିଡ଼ ରହିଛି। ଲୋକମାନେ କ୍ୟାମେରାରେ ମଧ୍ୟ ଏହି ମୋମେଣ୍ଟକୁ କ୍ୟାପଚର କରୁଛନ୍ତି, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ ଏବଂ ଭିନ୍ନ ଭିନ୍ନ ପ୍ରକାରର ମାଛକୁ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏ ସୁଡ଼ଙ୍ଗ ଭିତରେ ଲୋକମାନେ ଆଗକୁ ହିଁ ବଢ଼ୁନାହାନ୍ତି, ଧୀରେ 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 ଚାଲୁଛନ୍ତି ଏବଂ ସମସ୍ତଙ୍କର କ୍ୟାମେରା ଅନ୍ ଅଛି, ଆପଣ ଦେଖିପାରୁଥିବେ। ଏଠି ଯେଉଁ ଦେଖୁଛନ୍ତି ଟନେଲ ଭିତରେ, ଏଠି ଦେଖନ୍ତୁ ଲକ୍ଷ ଲକ୍ଷ ମାଛ ରହିଛନ୍ତି ଏକାଥରେ ଗୋଟିଏ ସ୍ଥାନରେ। ଆପଣ ଦେଖିପାରୁଥିବେ, ଯେମିତି ଜୋଗ୍ରାଫିକାଲ ଚ୍ୟାନେଲରେ ଆପଣ ଦେଖିଥିବେ, ଯାହାକି ପାଣି ଭିତରେ ସୁଟ୍ କରାଯାଏ ମାଛମାନଙ୍କୁ, ମାଛ ଯେଉଁ ସ୍ଥାନରେ ରହିଥାନ୍ତି, ଠିକ୍ ସେଇ ଟାଇପ୍ର ଦୃଶ୍ୟ ଆପଣ ଏଠି ଅନୁଭବ କରିପାରୁଥିବେ। ଦେଖି ଲକ୍ଷ ଲକ୍ଷ ମାଛ ଆପଣ ଦେଖିପାରୁଥିବେ। ଏହି ଟନେଲଟିର ଲମ୍ବ ରହିଛି 200 ମିଟର। ଆପଣ ଯଦି ନର୍ମାଲି ଚାଲିକି ଯାଆନ୍ତି, ତାହେଲେ ତ ମୁଁ କହିବି ଆପଣଙ୍କୁ 2 ମିନିଟରେ ଆପଣ ଏତିକି ଡିଷ୍ଟାନ୍ସ କଭର କରିନେବେ। ଯେହେତୁ ଧୀରେ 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 ଆପଣ ଯିବେ, ନିହାତି 4-5 ମିନିଟ୍ ତ ଆପଣଙ୍କୁ ଲାଗିବ ଏବଂ 5 ମିନିଟ୍ ଭିତରେ ଆପଣ ଖୁବ୍ ସୁନ୍ଦର ଏକ୍ସପିରିଏନ୍ସ ନେବେ। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ଠିକ୍ ଅଣ୍ଡର ୱାଟର ଫିସ୍ ଟନେଲରୁ ବାହାରିବା ପରେ ସାମ୍ନାରେ ପାଇବେ ଏହି ଦୃଶ୍ୟ, ହାତୀ ପଲ ଏବଂ ଆଉ କିଛି ମଧ୍ୟ କାରୁକାର୍ଯ୍ୟ ହୋଇଥିବାର ଆପଣ ଦେଖିବାକୁ ପାଇବେ ଏବଂ ବିଷ୍ଣୁଙ୍କର ଅନନ୍ତ ଶଯ୍ୟା ମଧ୍ୟ ଏଠି ଆପଣ ଦେଖିବାକୁ ପାଇବେ, ଯାହାକି ଏହି ସ୍ଥାନଟିକୁ ମଧ୍ୟ ଖୁବ୍ ସୁନ୍ଦର ଭାବରେ ସଜାଯାଇଛି। ବର୍ତ୍ତମାନ ଆପଣଙ୍କୁ ଯେମିତି ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ, ଏଠି ନାରାୟଣ ଅନନ୍ତ ଶୟନରେ ଅଛନ୍ତି। ଆପଣ ଦେଖିପାରୁଥିବେ, ନାଗ ଯେଉଁ ରହିଛି, ସପ୍ତଫେଣୀ ନାଗ ତାଙ୍କ ଉପରେ ଫଣା ଟେକିଛି ଏବଂ ଚତୁଃପାର୍ଶ୍ୱରେ ଆପଣ ଦେଖିପାରୁଥିବେ ପାଣି ଭିତରେ ମାଛ ସବୁ ଘୁରି ବୁଲୁଛନ୍ତି। ଲୋକମାନେ ଏଠି ଭିଡ଼ିଓ ଏବଂ ଫଟୋ ନେବାକୁ ମଧ୍ୟ ଭୁଲୁନାହାନ୍ତି, ଆପଣମାନେ ଦେଖିପାରୁଥିବେ। ଫିସ୍ ଟନେଲରୁ ବାହାରିଲା ପରେ ଏହି ସ୍ଥାନଟି ଆପଣଙ୍କୁ ବହୁତ ହି ଭଲ ଲାଗିବ, ଯେମିତିକି ଆପଣ ଅନୁଭବ କରିବେ ସ୍ୱୟଂ ନାରାୟଣ ପାଣିରେ ହିଁ ବର୍ତ୍ତମାନ ଶୟନ କରୁଛନ୍ତି। ଆପଣ ଦେଖିପାରୁଥିବେ, ତାଙ୍କ ନାଭିରୁ ମଧ୍ୟ ପଦ୍ମ ବାହାରିଛି ଏବଂ ତାଙ୍କ ଚତୁଃପାର୍ଶ୍ୱରେ ମାଛ ଗୁଡ଼ିକ କିପରି ଭାବରେ ସେଠି କ୍ରୀଡ଼ା କରୁଛନ୍ତି। ଅତ୍ୟନ୍ତ ସୁନ୍ଦର ଦୃଶ୍ୟ, ଆପଣଙ୍କ ମନକୁ ମୋହି ନେବ। ମୁଁ ଜାଣିଛି ଆପଣମାନେ ନିଶ୍ଚିତ ଭାବରେ ପବ୍ଲିକ ରିଭ୍ୟୁ ମଧ୍ୟ ଜାଣିବା ପାଇଁ ଚାହୁଁଥିବେ, ଆକ୍ଚୁଆଲି କେମିତି ଲାଗୁଛି ଲୋକମାନଙ୍କୁ ଏଇ ଟନେଲକୁ ଆସିଲା ପରେ। ସେଥିପାଇଁ ମଧ୍ୟ ମୁଁ କିଛି ବି କମି ରଖିନାହିଁ, କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲି।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯେମିତିକି ବାଲିଯାତ୍ରାରେ ଯେଉଁ ଫିସ୍ ଟନେଲକୁ ନେଇ ଗୋଟିଏ ବଡ଼ ଚର୍ଚ୍ଚା ହେଉଥିଲା, ତ ବହୁତ ଦର୍ଶକ ଆଜି ଯେଉଁମାନେ ବାଲିଯାତ୍ରାକୁ ଆସିଥିଲେ, ସେମାନେ ଫିସ୍ ଟନେଲ ମଧ୍ୟ ବୁଲିକି ଦେଖିଛନ୍ତି। ତ ଫାଷ୍ଟ ରିଆକ୍ସନ୍ ମୁଁ ସେଇ ଲୋକଙ୍କ ଠାରୁ ନେବା ପାଇଁ ଚାହିଁବି। ବର୍ତ୍ତମାନ ମୋ ସହିତ କିଛି ଲୋକ ଅଛନ୍ତି। ଆଚ୍ଛା, ଆପଣଙ୍କ ନାଁ କ'ଣ ଏବଂ କେଉଁଠୁ ଆସିଛନ୍ତି?
ଆଜ୍ଞା, ମୁଁ ଡକ୍ଟର ନିଶିକାନ୍ତ ସାହୁ, ଆମେ ଭୁବନେଶ୍ୱରରୁ ଆସିଛୁ। ଆଉ ଏ ଐତିହାସିକ ବାଲିଯାତ୍ରା ତ ଆପଣ ଦେଖୁଛନ୍ତି, ବହୁତ ବଡ଼ ଆକାରରେ ହେଉଛି। ଆଉ ଏ ବର୍ଷ ପ୍ରଥମ ଥର ପାଇଁ ହେଇଥିଲା ଏଇଠି ନୂଆ କରି ଫିସ୍ ଟନେଲ୍, ଯେଉଁଟାକି ଆମେମାନେ ସମସ୍ତେ ଗ୍ରୁପ୍ ହେଇକି ସମସ୍ତେ ଆସିଥିଲୁ ଦେଖିବା ପାଇଁ। ଏକ୍ସପେକ୍ଟ କରିକି ଆସିଥିଲୁ କି ବହୁତ ସୁନ୍ଦର, ଯେମିତି ଟିଭିରେ ଆମେ ଦେଖିଥିଲୁ, ମାନେ ଆପଣଙ୍କ ଫିସରୀ ଯେମିତି ରହୁଛି, ଟନେଲ୍ ଭିତରେ ପଶିକି ଦେଖିବେ ଏବଂ ସପ୍ତହସ୍ତି ସେହିପରି ହିଁ ଅଛି। ବହୁତ ସୁନ୍ଦର ଅଛି, ଗୋଟେ ନୂଆ ପ୍ରକାର, ଗୋଟେ ନୂଆ ଚାହିଦା ଲୋକଙ୍କର ଏଇଟା ହେବ। ବହୁତ ଭଲ ଆଟ୍ରାକ୍ସନ୍, ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଅଛି ଏଇଟା ଏଥରକ।
ଆଚ୍ଛା, ଆପଣଙ୍କ ସହିତ ଆଉ ବି ଜଣେ ଯେଉଁ ଅଛନ୍ତି, ମୁଁ ତାଙ୍କର ମଧ୍ୟ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆଚ୍ଛା, ଆପଣଙ୍କ ନାଁ କ'ଣ, କୋଉଠୁ ଆପଣ ବି ସାଙ୍ଗରେ ଆସିଛନ୍ତି?
ଜି, ମୋ ନାଁ ହେଉଛି ଡକ୍ଟର ପ୍ରିୟଙ୍କା। ମୁଁ ବି ଆସିଛି ଭୁବନେଶ୍ୱରରୁ। ଆମେ ମୋଷ୍ଟଲି ଏଇଟା ହିଁ ଶୁଣିକି ଆସିଥିଲୁ କି ଫିଶ୍ ଆକ୍ୱାରିୟମ୍ ଟନେଲ୍ କିଛି ଅଛି। ଆମେ ରାସ୍ତା ଯାକ ଖୋଜି ଖୋଜି ଏତିକି ପହଞ୍ଚିଲୁ ଆଉ ଏକ୍ସପେକ୍ଟେସନ୍ ଯେମିତି ଥିଲା ଆମେ ସେମିତି ହିଁ ବାହାରିଲା। ଫାର୍ଷ୍ଟ ଭାବିଲୁ ବୋଧେ ହେଇନଥିବ, ବଟ୍ ଆକ୍ଚୁଆଲି ଟନେଲ୍ ଏମାନେ କରିକି ଦେଖେଇଦେଲେ, ତ very wonderful thing to do. Thank you.
ଆଚ୍ଛା, ଆପଣ ନିହାତି ଭାବିଥିବେ ଯେ କି ଟନେଲରେ କିଛି ବଡ଼ ମାଛ ଦେଖିବା ପାଇଁ ନିହାତି ଆଶା ରଖିଥିବେ, କିନ୍ତୁ ବଡ଼ ମାଛ ନଥିଲା, ତ ସେ ସମୟରେ କିଛି ଆପଣଙ୍କୁ ମାନେ କିଛି ନିରାଶ ଲାଗିଲେ କି?
ନା, ମୁଁ ଆକ୍ଚୁଆଲି ଏକ୍ସପେକ୍ଟ କରିନଥିଲି କି ବଡ଼ ମାଛ କିଛି। ମୁଁ ଟନେଲ୍ ଦେଖିକି ହିଁ ଖୁସି ହେଇଗଲି କି ଟନେଲ୍ ଏମାନେ କରିକି ଦେଖେଇ ପାରିଲେ in a temporary manner for the audience, so I am happy for that very much.
ଆଚ୍ଛା, ଯେମିତିକି କିଛି ଲୋକ କଥା ହେଉଥିଲେ ଯେତେବେଳେ ଟନେଲ ମଧ୍ୟ ଦେଇକି ଆସୁଥିଲେ, କିଛି ଲୋକ କଥା ହେଉଥିଲେ ଯେ କି ଯେଉଁ ପ୍ରକାର ଆମେ ଆଶା କରିକି ଆସିଥିଲୁ ସେଭଳି ଜିନିଷ କିଛି ଆମେ ପାଇଲୁ ନାହିଁ, ତ ଆପଣଙ୍କର ମତରେ ଆପଣ କିନ୍ତୁ ସାଟିସ୍ଫାଏ ଅଛନ୍ତି?
ନାଇଁ ଆଜ୍ଞା, ପ୍ରାକ୍ଟିକାଲି ବେସିସ୍ରେ ଲୋକ କହୁଥିଲେ ଗୋଟେ 20-30 ଫୁଟିଆ ସାର୍କ ମାଛ ଆସିବ, ଅମକ ତମକ ଆସିବ, କିନ୍ତୁ ଏଇଟା ତ ପ୍ରାକ୍ଟିକାଲି ପସିବୁଲ୍ ନୁହଁ ଗୋଟେ 20 ଫୁଟିଆ ମାଛ। ବଟ୍ ଆମେ ଭାବିଥିଲୁ କି ଏତେ ବଡ଼ ବଡ଼ ମାଛ ନୁହଁ, ନର୍ମାଲ ଯେମିତି ଆମ ଘର ଆକ୍ୱାରିୟମ୍ ଯେମିତି ସେମିତି ମାଛ ଗୋଟେ ଟନେଲ୍ ୱେରେ ଆମେ ଆଗରୁ ସେତିକି ଏକ୍ସପେକ୍ଟେସନ୍ କରିକି ଆସିଥିଲୁ।
ଆଚ୍ଛା, ଏଇଟା ଗୋଟେ ନୂଆ ଜିନିଷ ନିହାତି ଏଥର ବାଲିଯାତ୍ରାରେ ହେଇଛି, ଆପଣ ତାମାନେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ଆପଣମାନେ ଆମର ଚ୍ୟାନେଲ ସହିତ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ନାଁ କ'ଣ?
ମାଛୁଆ ସାହିରୁ ଆସିଛୁ, ରଞ୍ଜିତା ବେହେରା।
ଆଚ୍ଛା ମ୍ୟାଡ଼ାମ, ଆପଣ ଯେଉଁ ଫିସ୍ ଟନେଲ ବୁଲିଲେ, ତ କେମିତି ଲାଗିଲା? ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିବେ?
ବହୁତ ଭଲ ଲାଗିଲା, ବହୁତ ମାନେ ଭଲ ଲାଗିଲା, ସବୁଠାରୁ ବହୁତ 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 ଖୁସି ଲାଗିଲା, ସୁପର ଡୁପର ହେଇଛି।
ଇନ୍ଦୁରେଖା ବେହେରା, ମାଛୁଆ ବଜାର। ଭଲ ଲାଗିଲା, ଫାଷ୍ଟ ଟାଇମ୍ ହେଇଛି ତ ଗୋଟେ ବର୍ଷ, ଭଲ ଲାଗିଲା।
ସ୍ପେସିଆଲି thank you Modi ସରକାରଙ୍କୁ।
ବହୁତ ଭଲ ଲାଗିଲା, thank you.
Foreign କଣ୍ଟ୍ରିରେ ଯେଉଁଟା ଥିଲା, ଏଇଟା ଆମ ଓଡ଼ିଶାକୁ ଆଣିବେ ବୋଲି ଆମେ କେବେ ଆଶା କରିନଥିଲୁ। Thank you.
ଆଚ୍ଛା, ତୁମ ନାଁ କ'ଣ?
ରାଜଶ୍ରୀ ଧଳ।
ଆଚ୍ଛା ରାଜଶ୍ରୀ, ତମେ ଫିସ୍ ଟନେଲ ବୁଲିଲ, କେମିତି ଲାଗିଲା?
ଭଲ ଲାଗିଲା, ସବୁ ମାଛ ଦେଖିକି ମୋତେ ବହୁତ ଭଲ ଲାଗିଲା ଆଉ ସବୁ ଜିନିଷ ଦେଖିକି ମୋତେ ବହୁତ ଭଲ ଲାଗିଲା।
ଆଚ୍ଛା, ତମେ ଆଗରୁ କେବେ ଫିସ୍ ଟନେଲ ଦେଖିଥିଲ?
ନା।
ଆଚ୍ଛା, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲା ପରେ ତମକୁ ବହୁତ ଖୁସି ଲାଗିଲା?
ହଁ।
Okay, thank you.
ନମସ୍କାର, ମୋ ନାଁ ଶୁଭସ୍ମିତା ସାହୁ। ଆମେ ଏ ବର୍ଷ ପ୍ରଥମ ଥର ବାଲିଯାତ୍ରାରେ ଗୋଟେ ଏତେ ନୂଆ ଜିନିଷ ଦେଖିବାକୁ ପାଇଲୁ, ବହୁତ ଖୁସି ଲାଗିଲା। ଯାହା ହଉ, ବାହାରୁ ଆସିକିନା ଆମ କଟକରେ ଗୋଟେ ନୂଆ ଜିନିଷ କରିପାରିଛନ୍ତି, ଦେଖିକି ବହୁତ ଭଲ ଲାଗିଲା।
ଆଚ୍ଛା, ତମେ ଆଶା କରିଥିଲ ଯେ କି ଏଇ ଟାଇପ୍ର ହେଇଥିବ ବୋଲି?
ଆଜ୍ଞା, ବହୁତ ଆଶା ନେଇକି ଆସିଥିଲୁ କି କ'ଣ ନୂଆ ଜିନିଷ, କେମିତି କ'ଣ ହେଇଥିବ, ବହୁତ ଖୁସି ଲାଗିଲା।
ଆଚ୍ଛା, ଫାଷ୍ଟ ଯେତେବେଳେ ତମେ ଏଣ୍ଟ୍ରି କଲ, ସେତେବେଳେ ତମେ ଯେତେବେଳେ ଦେଖିଲ ଖାଲି ଅଳ୍ପ କିଛି ମାଛ ଅଛନ୍ତି, ଆକ୍ୱାରିୟମ ଟାଇପ୍ର, କିଛି ଟନେଲ ଫନେଲ ନଥିଲା, ଏଇଟା ଦେଖିଲା ପରେ କେମିତି ମାନେ ହାରାସ ହାରାସ ଲାଗିଥିବ ଯେ କି ମୁଁ ଠକିଗଲି କି?
ହଁ, ସେ ପ୍ରଥମେ ଦେଖିକି ଲାଗିଲା କ'ଣ କିଛି ନାହିଁ, ଏମିତି ଛୋଟ ମାଛ, ଆମେ ତ ଯାଇକି ବାହାରେ ବି ଦେଖିପାରୁଥିଲୁ, ଆଉ ଏଠି ତ କିଛି ନୂଆ ନାହିଁ। ଦେଖିକି ବହୁତ ମାନେ କେମିତି ଗୋଟେ ଲାଗୁଥିଲା କି ପଇସା ବୁଡ଼ିଗଲା ଭଳିଆ ଲାଗୁଥିଲା, କିନ୍ତୁ ବାହାରେ ଆସିକି ଯେତେବେଳେ ଗୋଟେ ଗୁମ୍ଫା ଭଳିଆ ଲାଗିଲା, ଯେମିତି ଗୋଟେ ନଦୀ ଭିତରେ ପଶିଲା ଭଳିଆ ଲାଗିଲା, ତ ବହୁତ ଖୁସି ଲାଗିଲା।
ଓକେ, thank you. ପାରୁଥିବେ ଯେମିତିକି ଆଉ ଜଣେ ମହିଳା ମଧ୍ୟ ମୋ ସହିତ ଅଛନ୍ତି, ମୁଁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯେମିତିକି ବାଲିଯାତ୍ରା ପଡ଼ିଆରେ ଯେଉଁ ଫିସ୍ ଟନେଲ ପାଇଁ ଯେଉଁ ପ୍ରକାରର ଚର୍ଚ୍ଚା ହେଉଥିଲା, ସେ ଫିସ୍ ଟନେଲରୁ ବର୍ତ୍ତମାନ ବାହାରିକି ଆସିଛନ୍ତି, ତାଙ୍କର ମୁଁ ପ୍ରତିକ୍ରିୟା ନେବି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ନାଁ କ'ଣ, କେଉଁଠୁ ଆସିଛନ୍ତି?
ଆଜ୍ଞା, ମୋ ନାଁ ଦୀପ୍ତି ଲେଙ୍କା, ମୁଁ ଗୋପାଳପୁର କଟକରୁ ଆସିଛି।
ଆଚ୍ଛା ମ୍ୟାଡ଼ାମ, ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ପ୍ରକାର ଆଶା ରଖିଥିଲେ ଯେ କି ଫିସ୍ ଟନେଲକୁ ଯିବେ ଏବଂ କ'ଣ ଦେଖିବେ, ଯେଉଁ ପ୍ରକାର ଆପଣ ଭାବିଥିଲେ, କ'ଣ ସେଇ ଟାଇପ୍ର ଜିନିଷ ଆପଣ ଦେଖିବାକୁ ପାଇଲେ କି?
Very nice, very nice.
ଆଚ୍ଛା, ସ୍ପେଶିଆଲ କ'ଣ ଥିଲା ବୋଲି ଆପଣ ଭାବୁଛନ୍ତି?
ସେ ମାଛ ଗୁଡ଼ିକ ଭଲ ଥିଲା, ଆଉ ଭଲ ମାଛ।
Thank you.
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ ଏବଂ ବାଲିଯାତ୍ରାରେ ଆଉ କିଛି ରୋଚକ ଇନଫର୍ମେସନ୍ ନେଇ ମୁଁ ଆପଣମାନଙ୍କ ପାଖରେ ହାଜିର ହେବି ଆଉ ଗୋଟିଏ ଭିଡ଼ିଓରେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।